ଯାତ୍ରୀଙ୍କଠାରୁ ହରିଲୁଟ୍ କରୁଥିବା ବସ୍ ମାଲିକଙ୍କୁ ଅବିଳମ୍ବେ ଗିରଫ କରିବା ପାଇଁ ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଆସିକା ନୂଆ ବସ୍ଷ୍ଟାଣ୍ଡଠାରୁ ଅପରାହ୍ନ 2 ଘଟିକାରେ ଶୋଭାଯାତ୍ରା ବାହାରି ଆସିକା ସହର ପରିକ୍ରମା କରିବା ପରେ ଥାନା ଅଧିକାରୀଙ୍କୁ ପଦ୍ମାଳୟ ବସ୍ ମାଲିକଙ୍କ ବିରୁଦ୍ଧରେ ଏତଲା ପ୍ରଦାନ କରାଯିବା ସହିତ ସରକାରଙ୍କ ବିଜ୍ଞପ୍ତିକୁ ବେଖାତିର କରି ଯାତ୍ରୀଙ୍କୁ ହରିଲୁଟ୍ କରୁଥିବା ବସ୍ ମାଲିକଙ୍କୁ ଗିରଫ କରିବା ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲା ସମ୍ପାଦକ ଶଙ୍କର ସାହୁ ଏତଲାରେ ଦର୍ଶାଇଛନ୍ତି। ଓଡ଼ିଶା ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ଅର୍ଡିନାରୀ ବସ୍ରେ ଭଡ଼ା କିଲୋମିଟର ପ୍ରତି 80 ପଇସା, ଏକ୍ସପ୍ରେସ୍ ବସ୍ରେ 84 ପଇସା, ଡିଲକ୍ସ ବସ୍ରେ 111 ପଇସା, ଡିଲକ୍ସ ଏସି ବସ୍ରେ 139 ପଇସା ଏବଂ ସୁପର ପ୍ରିମିୟମ ବସ୍ରେ 217 ପଇସା ବୃଦ୍ଧି ହୋଇଛି। କିନ୍ତୁ ବାଣିଜ୍ୟ ଏବଂ ପରିବହନ ବିଭାଗର ନିର୍ଦ୍ଦେଶନାମାକୁ ବେଖାତିର କରି ଗଞ୍ଜାମ ଜିଲ୍ଲାର ସମସ୍ତ ରୁଟ୍ରେ ଯାଉଥିବା ଅର୍ଡିନାରୀ ଏକ୍ସପ୍ରେସ୍ ସମେତ ସମସ୍ତ ବସ୍ରେ ଯାତ୍ରୀଙ୍କଠାରୁ ବହୁ ଅଧିକା ଦରର ଭଡ଼ା ଆଦାୟ କରାଯାଉଛି। ଯଦି ମାଲିକମାନେ ମନଇଚ୍ଛା ଲୁଟ୍ କରିବେ, ତେବେ ବିଭାଗୀୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ କାହିଁକି?
ରାସ୍ତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଯାତ୍ରୀ ଶୋଷଣ ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆରେ, ବସ୍ ମାଲିକଙ୍କ ଉଦ୍ଧତମି ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ବସ୍ ମାଲିକଙ୍କ ଉଦ୍ଧତମି ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆରେ, ଯାତ୍ରୀମାନଙ୍କ ଠାରୁ ମନଇଚ୍ଛା ଚଢ଼ା ଦରରେ ଲୁଟୁଥିବା ବସ୍ ମାଲିକଙ୍କୁ ସାବାଡ଼ କରିବା ପାଇଁ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆରେ, ଯାତ୍ରୀମାନଙ୍କ ମନଇଚ୍ଛା ଶୋଷଣ କରୁଥିବା ବସ୍ ମାଲିକଙ୍କୁ ସାବାଡ଼ କରିବା ପାଇଁ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆରେ, ଯାତ୍ରୀମାନଙ୍କ ମନଇଚ୍ଛା ଲୁଟ୍ କରୁଥିବା ମାଲିକମାନଙ୍କୁ ସାବାଡ଼ କରିବା ପାଇଁ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆରେ, ଯାତ୍ରୀ ଶୋଷଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଯାତ୍ରୀ ଶୋଷଣ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ବସ୍ ମାଲିକଙ୍କ ଉଦ୍ଧତମି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ବସ୍ ମାଲିକଙ୍କ ଉଦ୍ଧତମି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବସ୍ ମାଲିକଙ୍କ ଉଦ୍ଧତମି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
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 ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନକରି ପରିବହନ ଅଧିକାରୀ, ଜିଲ୍ଲା ପ୍ରଶାସନ, ପୋଲିସ, ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି କାହିଁକି? ତେବେ ଜନଗଣକୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ପରିବହନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଘେରାଉ କରାଯିବ ବୋଲି ସତର୍କ କରାଇ ଦିଆଯାଇଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।